MSID kit ବୌଦ୍ଧିକ ଓ ମାନସିକ ରୋଗରେ ପୀଡ଼ିତ ପିଲାଙ୍କ ସଂଜ୍ଞାନାତ୍ମକ ବିକାଶ ଲାଗି ଏକ ବିଶେଷ ବରଦାନ ଅଟେ। ଏହି କିଟ୍ରେ ଥିବା ବସ୍ତୁ ସେମାନଙ୍କୁ ସ୍ପର୍ଶ, ଅନୁଭୂତି, ଶାରୀରିକ ସନ୍ତୁଳନ ଓ ବୌଦ୍ଧିକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ। MSID kit ଏକ ଅଭିନ୍ନ, ନବୀନ ଏବଂ ପରିବର୍ତ୍ତନାତ୍ମକ ଶିକ୍ଷା ପ୍ରଣାଳୀ ଅଟେ, ଯାହା ବିଶେଷଜ୍ଞମାନଙ୍କ ଦ୍ୱାରା cerebral palsy, autism, Down syndrome ଓ ଅନ୍ୟ ମାନସିକ ରୋଗଗ୍ରସ୍ତ ପିଲାମାନଙ୍କ ସଂଜ୍ଞାନାତ୍ମକ ବିକାଶ ଓ ସମାବେଶୀ ଶିକ୍ଷା ଲାଗି ବିଶେଷ ଭାବେ ପ୍ରସ୍ତୁତ କରାଯାଇଛି। ଏହି ଲାଭଦାୟକ ଶିକ୍ଷା ପଦ୍ଧତି ଦ୍ୱାରା ସେମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରାଯାଇପାରିବ, ଯଦ୍ୱାରା ସେମାନଙ୍କ ଶରୀରର ସଜାଗତା, ହାତ ଓ ଆଖିର ସମନ୍ୱୟ, ସମ୍ବେଦନାତ୍ମକ ବିକାଶ ଓ ସେମାନଙ୍କ ସଂଜ୍ଞାନାତ୍ମକ ଓ ମାନସିକ ପ୍ରତିକ୍ରିୟା, ସତର୍କତା ଓ ସଚେତନତାରେ ସୁଧାର ପରିଲକ୍ଷିତ ହୋଇଥାଏ। ଏହି କିଟ୍ରେ ଟେକ୍ସଚର୍ଡ ଉତ୍ପାଦ ଅଛି ଓ ଏହାକୁ ବିଶେଷ ଭାବେ ସ୍ପର୍ଶ ଧାରଣା ଓ ସମ୍ବେଦନାତ୍ମକ ଉତ୍ତେଜନା ଲାଗି ଡିଜାଇନ କରାଯାଇଛି। ଏହି ଉପକରଣ ଦ୍ୱାରା ସେମାନଙ୍କ ଶରୀରରେ ରକ୍ତର ପ୍ରବାହ ବୃଦ୍ଧି ପାଇଥାଏ, ଶରୀରର ମୁଦ୍ରା ଠିକ୍ ହୋଇଥାଏ ଓ ସ୍ଥିରତା ଆସିଥାଏ। ଏଥିରେ କୌଣସି ଦୁଷ୍ପ୍ରଭାବୀ ରାସାୟନିକ ପଦାର୍ଥ ନାହିଁ, ତେଣୁ ପିଲାଙ୍କ ପାଇଁ ସୁରକ୍ଷିତ ଅଟେ। MSID kit primary ସ୍ୱାସ୍ଥ୍ୟକେନ୍ଦ୍ର, block resource centre, CRC, DDRC, anganwadi, ବିଶିଷ୍ଟ ଅବସ୍ଥାରେ ଥିବା ପିଲା ଓ ସ୍କୁଲ ପାଇଁ ବହୁତ ଉପଯୋଗୀ ଓ ଏକ ଆଦର୍ଶ ସମାଧାନ ଅଟେ। ଅନନ୍ତ ପଥ, ଇନଫିନିଟ୍ ଲୁପ୍। ଏହା ହଳଦିଆ ଓ ନୀଳ ରଙ୍ଗର 8ର ଆକାରର ଉପକରଣ 3 ବର୍ଷ ବା ଅଧିକ ବୟସର ପିଲାଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଏହା ଓରିଏଣ୍ଟାଲ ତାଇଚି ଶୈଳୀ ଉପରେ ଆଧାରିତ ଖେଳଣା ଦୁଇ ହାତରେ ପ୍ରୟୋଗ କରାଯାଇପାରିବ। ବଲକୁ ଖୋଲିବା ଓ ବନ୍ଦ ହେଉଥିବା ଧାରଣାରୁ ତଳେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ଲାଭ ହୁଏ। ପ୍ରଥମ, ଆଖି ଓ ହାତର ସଂଯୋଜନ ବଢ଼ିବା। ଦ୍ୱିତୀୟ, ଏକାଗ୍ରତା। ତୃତୀୟ, ସହନଶୀଳତା ଓ ଚପଳତା। ଚତୁର୍ଥ, ଧୈର୍ଯ୍ୟ। ଏହା ଛୋଟ କିନ୍ତୁ ବହୁତ ମନୋରଞ୍ଜକ ଉପକରଣ ଅଟେ। ଷ୍ଟେପିଂ ଷ୍ଟୋନ୍ସ 3 ବର୍ଷ ବା ଅଧିକ ବୟସର ପିଲାଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଏହି ନୂଆ ଉପକରଣ ଦ୍ୱାରା ସାଧାରଣ ଶାରୀରିକ ଶିଳତାଯୁକ୍ତ ପିଲାଙ୍କୁ ଚାଲିବାର ସ୍ଥିରତାରେ ସହାୟକ ହୋଇଥାଏ। ଏହା ପଥର ଭଳି ଆକାରର ହୋଇଥାଏ ଓ ନ ଖସିବାର ରବର ଲଗାଯାଇଥାଏ। ଆବଶ୍ୟକତା ଅନୁଯାୟୀ ଛୋଟ ବଡ଼ ହେଉଥିବା ରସି ସାହାଯ୍ୟରେ ପିଲାମାନେ ବିଶ୍ୱାସର ସହ ଚାଲିପାରନ୍ତି। ଏହି ଦୁଇ ଆକାରକୁ ଭିନ୍ନ ଭିନ୍ନ ପ୍ରଣାଳୀରେ ମଧ୍ୟ ପ୍ରୟୋଗ କରାଯାଇପାରିବ ଓ କିଛି ସମୟ ପରେ ବିନା ରସିରେ ମଧ୍ୟ ଷ୍ଟେପିଂ ଷ୍ଟୋନ୍ସ ଭଳି ଉପଯୋଗ କରିପାରିବେ। ଏହାଦ୍ୱାରା ଚାଲିବାରେ ବ୍ୟାଲେନ୍ସ ବଢ଼ିଥାଏ। ଏହା ହାତ ଓ ଆଖିର ସମନ୍ୱୟ, ଶାରୀରିକ ଚପଳତା, ଏକାଗ୍ରତା ଓ ଧୈର୍ଯ୍ୟରେ ସୁଧାର ଆଣିଥାଏ। ଓଲିଭ ମସାଜ ବଲ୍ ଏହା ସବୁ ବୟସ ପାଇଁ ଉପଯୁକ୍ତ। ଏହାକୁ ବଡ଼ ସହଜରେ ନେଇଯାଇପାରିବେ। ଏହି ଅନେକ କଣ୍ଟା ଭଳି ଉପରକୁ ଉଠିଥିବା ପଏଣ୍ଟ ଯୁକ୍ତ ମସାଜ ବଲ୍ ଦ୍ୱାରା ରକ୍ତର ପ୍ରବାହ ତୀବ୍ର ହୋଇଥାଏ ଓ ଆଙ୍ଗୁଳିରେ ବଳ ଆସିଥାଏ। ଆପଣ ଅଦଳ ବଦଳ କରି ଗୋଟିଏ ହାତରେ ବା ଦୁଇ ହାତରେ ଉପଯୋଗ କରିପାରିବେ। ଏହିସବୁ ଶରୀରର ମସାଜ ପାଇଁ ଉପଯୁକ୍ତ ଅଟେ। ଏହାଦ୍ୱାରା ମାନସିକ ସ୍ଥିରତା ଆସିଥାଏ। ଏହାକୁ ଦୁଇ ହାତର ପାପୁଲିରେ ରଖି ଆଙ୍ଗୁଳିର ସହାୟତାରେ ବୁଲାଇ ପାରିବେ। Massage ball with stick, massage cane ବାଡ଼ି। ଏହା ସବୁ ବୟସ ପାଇଁ ଉପଯୋଗୀ। ଏହା ରକ୍ତର ପ୍ରବାହକୁ ବଢ଼ାଇଥାଏ ପିଲାଙ୍କ ସ୍ପର୍ଶ ଅନୁଭୂତି ବିକାଶ ଲାଗି ଏହା ଅତ୍ୟନ୍ତ ଉପଯୋଗୀ ଅଟେ। ଆପଣ ଶରୀରର ସବୁ ଭାଗକୁ ଛୁଇଁ ମସାଜ କରିପାରିବେ। ଆପଣ ନିଜେ ନିଜେ ମଧ୍ୟ ମସାଜ କରିପାରିବେ। ଏହା ମଜବୁତ ଓ ନମନୀୟ ମଧ୍ୟ ଅଟେ, ତେଣୁ ପିଲାମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ଅଟେ। ଏହାଦ୍ୱାରା ମାନସିକ ସ୍ଥିରତା ଆସିଥାଏ, ହାତର ମସଲ୍ସକୁ ବଢ଼ାଇଥାଏ ଓ କ୍ଳାନ୍ତ କମ୍ କରିଥାଏ। ସ୍କୁଇଜର। ଏହା ସବୁଜ, ହଳଦିଆ ଓ ନୀଳ ରଙ୍ଗରେ ଉପଲବ୍ଧ ଅଛି। ଏହାକୁ ଆଙ୍ଗୁଳି ଓ ପାପୁଲିରେ ଦବାଇଲେ ରକ୍ତର ପ୍ରବାହ ବଢ଼ିଥାଏ। ପାପୁଲିର ମସାଜ ପାଇଁ ବହୁତ ଉପଯୋଗୀ ଅଟେ। ହଳଦିଆ ସବୁଜଠୁ ଅଧିକ ମୁଲାୟମ ଅଟେ, ତେଣୁ ପିଲାଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ନୀଳ ରଙ୍ଗର ଟିକିଏ ଅଧିକ କଠିନ ହୋଇଥିବାରୁ ବୟସ୍କମାନଙ୍କ ପାଇଁ ଉପଯୋଗୀ ଅଟେ। ବାୟୁ ଗଦି, ଏୟାର କୁସନ। ଏହା ପବନରେ ଭରା ଗଦି ଏକ ପବନ ଭରା ଡାଇନାମିକ୍ ବେଲୁନ ଭଳି ହୋଇଥାଏ। ଏହା ଗୋଟିଏ ପଟେ ଉପରକୁ ଉଠିଛି ଓ ଅନ୍ୟ ପଟେ ସମତଳ ଅଛି। ଏହାକୁ ଭୂମିରେ ରଖି ବସିଲେ ଶରୀରର ତଳଭାଗର ମାଂସପେଶୀ ମଜବୁତ ହୋଇଥାଏ ଓ ସନ୍ତୁଳନ ବଢ଼ାଇଥାଏ। ଏହାଦ୍ୱାରା ପିଲାଙ୍କୁ ସ୍ପର୍ଶ ଓ ସମନ୍ୱୟର ଅନୁଭୂତି ବଢ଼ିଥାଏ ଓ ତାଳମେଳରେ ମଧ୍ୟ ସହାୟତା ମିଳିଥାଏ।